ଭାବରେ ବିହାର ନିର୍ବାଚନରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ଜାତୀୟ ସ୍ତରରେ ସ୍ୱର୍ଗତ ବିଜୁ ବାବୁଙ୍କ ପରେ ଯଦି ଜାତୀୟ ସ୍ତରରେ ଜଣେ କିଏ ପ୍ରତିଷ୍ଠିତ ନେତୃତ୍ୱ ଭାବରେ ଉଭା ହେଇଛନ୍ତି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରପ୍ରଧାନ। ଓଡ଼ିଶାର ପ୍ରଗତି ପାଇଁ ଯେତେବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଯେତେବେଳେ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଯେକୌଣସି କଥା କହିବେ, ଆଜି ସମଗ୍ର ଭାରତ ବର୍ଷରେ ଏକ ନିଜସ୍ୱ ପରିଚୟ ତିଆରି କରୁଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। କେନ୍ଦ୍ରୀୟ ସଭାପତି ଭାବରେ ତାଙ୍କର ନାଁ ଚର୍ଚ୍ଚାରେ ଅଛି। ତେଣୁ ଆମେ ଆଶା କରିବୁ, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବୁ, ସେ ଯଦି କେନ୍ଦ୍ରୀୟ ସଭାପତି ହୁଅନ୍ତି, ଓଡ଼ିଶା ସଂଗଠନ ଏବଂ ଓଡ଼ିଶାର ପ୍ରଗତି ଆହୁରି ଆଗକୁ ଆଗକୁ ଯିବ।
ଯୋଉଠି ଦାୟିତ୍ୱ ନେଉଛି, ସେଠି କିଙ୍ଗ ମେକର ଭାବେ ପୁରା।
ନିଶ୍ଚିତ, ସେ ନିଜର କାର୍ଯ୍ୟଦକ୍ଷତା ବଳରେ ସେ ନିଜକୁ ନିଜେ ପ୍ରତିପାଦିତ କରିଛନ୍ତି ମାନନୀୟ ଧର୍ମେନ୍ଦ୍ରପ୍ରଧାନ ମହୋଦୟ। ମୁଁ କହିଲି ନା, ବିଜୁ ବାବୁଙ୍କ ପରେ ଯଦି ଆଉ ଜଣକୁ କାହାକୁ ଓଡ଼ିଶାର ଲୋକ ଭାରତ ବର୍ଷରେ କିଏ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରୁଛି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରପ୍ରଧାନ ମହୋଦୟ।
କୌଣସି ରାଜ୍ୟରେ ମଧ୍ୟ ପୂର୍ବରୁ ମଧ୍ୟ ତାଙ୍କର ଅଭିଜ୍ଞତା ଥିଲା।
ଆଗରୁ ବିହାରରେ ଦୁଇ ଦୁଇ ଥର ଦାୟିତ୍ୱ ନେଇଥିଲେ, ୟୁପିର ଦାୟିତ୍ୱ ନେଇଥିଲେ। ହରିୟାଣା ଯେତେବେଳେ ଦଳ ହାରିବ ବୋଲି ବିଚାର କରୁଥିଲା, ସେତେବେଳେ ହରିୟାଣାର ଦାୟିତ୍ୱ ନେଇଥିଲେ। ଯେତେବେଳେ କେନ୍ଦ୍ରୀୟ ଦଳ ମାନନୀୟ ପ୍ରଧାନମନ୍ତ୍ରୀ ମାନନୀୟ ଅମିତ ଶାହ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେ ତାକୁ ନିଜର କାର୍ଯ୍ୟରେ ସେ ନିଷ୍ଠାର ସହକାରେ ଉତୁରିଛନ୍ତି ଏବଂ ତାର ଫଳାଫଳ ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। ନାଇଁ, ଆପଣମାନେ ଜାଣିଛନ୍ତି, ଅମିତଜୀ 160 ସଂଖ୍ୟା ଦେଇଥିଲେ ଯେ 160 ନିଶ୍ଚିତ ଭାବରେ ଏନଡିଏ ଜିତିବ ବୋଲି, କିନ୍ତୁ ତାହା 200ରେ ଅତିକ୍ରମ କରିସାରିଥିଲା। ତେଣୁ ଯେକୌଣସି ଦୃଷ୍ଟିରୁ ତାଙ୍କୁ ବିଚାର କରାଗଲେ, କୌଣସି କଥାରେ ତାଙ୍କର ନିଜ କାର୍ଯ୍ୟଦକ୍ଷତାକୁ ସେ ବାରମ୍ବାର ପ୍ରମାଣ କରିଛନ୍ତି। ଆମେ ଓଡ଼ିଆବାସୀ, ଓଡ଼ିଶାବାସୀ ଗର୍ବିତ। ବିଜୁ ବାବୁଙ୍କ ପରେ ପରବର୍ତ୍ତୀ ଅବସ୍ଥାରେ କିଏ ସମଗ୍ର ଭାରତ ବର୍ଷରେ ଯିଏ ନିଜକୁ ନିଜେ ଏକ ପରିଚୟ ତିଆରି କରିଛନ୍ତି, ତାଙ୍କ ପରିଚୟ ପାଇଁ ଆମେ ମଧ୍ୟ ଗର୍ବିତ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।